ହରିଓମ ପିଲାମାନେ, ମୁଁ କାର୍ତ୍ତିକ ସାର୍ ତମମାନଙ୍କୁ ଆଜିର ଏହି ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗର ଏକ ସ୍ୱତନ୍ତ୍ର ଅନୁରୋଧର କାଳାଂଶକୁ ଆଉ ଥରେ ସ୍ୱାଗତ କରୁଛି। ଏହି ପୁସ୍ତକର ସମସ୍ତ ପାଠ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବୁଝେଇ ଛାଡ଼ି ଦେଇଛି, ପୃଷ୍ଠା 1ରୁ 138 ପର୍ଯ୍ୟନ୍ତ। ଦେଖ, 138 ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ ତ? 138 ପର୍ଯ୍ୟନ୍ତ ସମସ୍ତ ପାଠ ଛାଡ଼ି ଦେଇଛି। କିନ୍ତୁ ଆଜିର ଏଇ ଅନୁରୋଧର ଭିଡ଼ିଓଟି ପୃଷ୍ଠାଟି ରହିଛି 89, 8 9 89। ଦେଖିପାରିଲ ତ? ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ପୃଷ୍ଠା 89। ଏଟା ହେଉଛି ଅନୁରୋଧର ଗଣିତ। ତେବେ ରିକ୍ୱେଷ୍ଟର ଏଇ ପେଜଟି ରହିଛି ଯେଉଁ, ଏଠି ଜଣେ ଦର୍ଶକ ବନ୍ଧୁ ମୋତେ ଗୋଟେ ମତାମତ ଦେଇଛନ୍ତି। ତାଙ୍କ ମତାମତକୁ ମୁଁ ସ୍ୱାଗତ କରୁଛି। ସେ ବହୁତ ମୂଲ୍ୟବାନ କଥାଟେ କହିଛନ୍ତି ଯେ ସାର୍, କ୍ଲାସ୍ ୱାନ୍ର ପିଲା ତ ଖାଲି ମିଶାଣ ଜାଣିଛନ୍ତି, କିନ୍ତୁ ଆପଣ କେଉଁ ଟ୍ରିକ୍ରେ ବୁଝାଉଛନ୍ତି ପିଲା ତ ବୁଝିପାରିବେନି, ଆଉ କିଛି ଇଜି ଟ୍ରିକ୍ରେ ପଢ଼ାନ୍ତୁ। ଦେଖନ୍ତୁ, ଆପଣଙ୍କ କଥାକୁ ମୁଁ ଗ୍ରହଣ କଲି, ବହୁତ ଚିନ୍ତା କଲି ମଧ୍ୟ କଥାଟାକୁ ଗଭୀର ଭାବରେ ଦେଖିଲି। ଯେଉଁ ଗଣିତଟି ଯେଉଁ ଭାବରେ ବୁଝିବା କଥା, ମୁଁ ତାକୁ ସେମିତି ବୁଝେଇବା ପାଇଁ ଚେଷ୍ଟା କରୁଛି ଏବଂ ପିଲାମାନେ ମଧ୍ୟ କେତେ ସରଳରେ ସହଜରେ ବୁଝିପାରିବେ ତାହା ମଧ୍ୟ ଚେଷ୍ଟା କରୁଛି। ତ ଏଠିକା ମଧ୍ୟରେ ଗୋଟିଏ ପ୍ରଶ୍ନ, ଏଇ ଯେଉଁ 3 ନମ୍ବର କରେ ଯେଉଁଟା ରହିଛି, ଦେଖାଯାଉଛି ଏଠି ପେନ୍ଟା କାହିଁ ଦେଖାଯାଉନି? 3 ନମ୍ବର କରେ ଯେଉଁଟା ଦେଖାଯାଉଛି, ଏ 3 ନମ୍ବର କରେ ଏଇ ପ୍ରଶ୍ନଟି ଟିକେ ଜଟିଳ ରହିଛି, କିନ୍ତୁ ତାର ଗୋଟେ ଟ୍ରିକ୍ ଅଛି, ଅତି ସହଜ ଟ୍ରିକ୍, ଯେଉଁଟାକି ଆପଣମାନେ ପିଲାମାନଙ୍କୁ ବୁଝେଇବାରେ ସହଜ ହେବ। ମୁଁ ଉଦାହରଣ ଦେଇ ବୁଝେଇ ଦେଉଛି। ପ୍ରଥମରୁ କରି କରି ଯିବା। ପୃଷ୍ଠା 89, 6 ଦେଇଛି। 6ଟା କ'ଣ? ସେଟା 2 ନମ୍ବର 6, ଯେଉଁଟାକି ପୃଷ୍ଠା 88ରେ ପଳେଇଛି। କେଉଁ ସଂଖ୍ୟାଟି 24 26ର ମଧ୍ୟବର୍ତ୍ତୀ ସଂଖ୍ୟା? ବର୍ତ୍ତମାନ ତାର ସହଜ ଉପାୟ କହିଦେଉଛି ଆଉ ତାର ସୂତ୍ର ଅନୁଯାୟୀ କହିଦେଉଛି। କ'ଣ ହେଲା ନା, ପେଜ୍ 8 9 89, SSVM math class 1 part 1। ଆଚ୍ଛା, କ୍ୱେଶ୍ଚନ୍ ହେଉଛି 6, ଯେଉଁଟା ପୃଷ୍ଠା 88ରେ 2 ନମ୍ବରରେ ପଳେଇ ଯାଇଛି। ହେଲା, 6, କେଉଁ ସଂଖ୍ୟାଟି 24 26ର ମଧ୍ୟବର୍ତ୍ତୀ ସଂଖ୍ୟା? ଯଦି ସହଜ ଉପାୟ କଥା ଆପଣ କହିବେ, ମୁଁ ପିଲାଙ୍କୁ ଲେଖା କରିବି ବା ଡାକିବା ପାଇଁ କହିବି, 2ରେ 4 24, 2ରେ 5 25, 2ରେ 6 26। ତ ମଝିରେ କିଏ ରହିଲା? 25 ରହିଲା। ଇଏ ହେଲା ଅତି ସହଜ। 24 25 26ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 25। ବାକି ସୂତ୍ର ସାହାଯ୍ୟରେ, ଯେଉଁଟା ଆମର ଗଣିତ ସୂତ୍ର ହିସାବରେ ଆମେ ଦେଖୁଛୁ, ସେ ଆସୁଛି କ'ଣ ନା, ଯେକୌଣସି ଦୁଇଟି ସଂଖ୍ୟାର କ୍ରମିକ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟେ ବାହାର କରତେ ହେଲେ, ଯେକୌଣସି ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରତେ ହେଲେ କ'ଣ କରତେ ହେବ? କ'ଣ କରିବାକୁ ପଡ଼ିବ ନା, ଆମକୁ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ଯୋଗ କରିଦେବାକୁ ପଡ଼ିବ। 24 ଯୁକ୍ତ 26 ଯୋଗ କରିକି ତାକୁ ସମାନ 2 ଦ୍ୱାରା ଭାଗ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ଶ୍ରେଣୀ ପିଲା ଭାଗ ଶିଖିନାହାନ୍ତି, କିନ୍ତୁ ସୂତ୍ର ଏହା କହୁଛି। ତେଣୁ ଆପଣଙ୍କର ଇଚ୍ଛା, ଆପଣ ଏପଟେ କରିପାରନ୍ତି, ସେପଟେ କରିପାରନ୍ତି। ମୋ ମତାମତ ହେଉଛି, ପିଲା ପ୍ରଥମ ଶ୍ରେଣୀ ଆସିବା ପୂର୍ବରୁ ଦୟାକରି ଆପଣମାନେ ନିଜେ ଟିକେ ସେଲ୍ଫ ଗାଇଡେନ୍ସ କରନ୍ତୁ। ଯୋଗ, ବିୟୋଗ, ଗୁଣନ, ଭାଗ, ଛବିଳ ମଧୁ, ବର୍ଣ୍ଣବୋଧ, ଯୋଗ ବିଶ୍ଳେଷଣ, ପଣକିଆ ଏସବୁ ସାରି ଦିଅନ୍ତୁ। ହେଲା, ପିଲାଙ୍କୁ ସୁବିଧା ହେବ। ଖାଲି ବିଦ୍ୟାଳୟ ଉପରେ ନିର୍ଭର ନ କରି ନିଜେ ମଧ୍ୟ କିଛି କରନ୍ତୁ। 24, ହଁ, 6 4 10ରୁ 0, ହାତ ରହିଲା 1, 2 1 3, 3 2 5, 50 ଭାଜିତ 2 ହେଲା। 50କୁ 2 ଦ୍ୱାରା ଭାଗ କରିବା। ଆମେ ତ ଏମିତି ଭାଗ କ୍ରିୟାରେ ଭାଗ କରୁ, 2 ଦୁନେ 4। ମୁଁ ଆଉ ଗୋଟେ କାଳାଂଶରେ କେବଳ ସ୍ୱତନ୍ତ୍ର ଗୁଣନ, ସ୍ୱତନ୍ତ୍ର ଭାଗ, ସ୍ୱତନ୍ତ୍ର ଯୋଗ, ସ୍ୱତନ୍ତ୍ର ବିୟୋଗ ଶିଖେଇବି। 5ରୁ 4 ଗଲା 1, ଓହ୍ଲିଲା 0, 10, 2 ପଞ୍ଚା 10। ବୁଝିପାରୁଛ ପିଲେ? ତାହେଲେ 25 ଆସିଲା। ଏପଟେ ବି 25 ଆସିଗଲା। ହେଲା କି? ଯଦି ତୁମକୁ ଇଏ ପ୍ରକ୍ରିୟାଟି କଷ୍ଟ ହେଉଛି, ତୁମେମାନେ ଯଦି ଏଇଟା ଗ୍ରହଣ କରିବାକୁ ଚାହୁଁନାହ, ତୁମେ ଏମିତି ସରଳ ଉପାୟରେ କରିପାରିବ। ମୁଁ 25 ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ ଆସିବା ବର୍ଗେଜ। ଜରେ କ'ଣ କହିଛି ନା, 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 2 ଅଛି? 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 2 ଅଛି? ବର୍ତ୍ତମାନ ଆମେ ଦେଖିବା ଏକକ, ଦଶକ, ସ୍ଥାନୀୟ ମାନ ତୁମେ ଜାଣିଛ। ଏକକ, ତାପରେ ଆସିଲା ଦଶକ। ହେଲା, ଏକକ ଦଶକ ଆସିଲା ନା। ତେଣୁ ସେ ପ୍ରଶ୍ନରେ କହିଛନ୍ତି ଯେ 1 ଠାରୁ 30 ମଧ୍ୟରେ, 1 ହେଲା କ'ଣ ଦଶକ ଘର କହିଛି, 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାର, ନା ନା, ମୁଁ ଭୁଲ କହିଲି। ପ୍ରଶ୍ନ ଆଉଥରେ ଦେଖ, 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାରେ ଏକକ ଘରେ 2 ଅଛି? ଏକକ ଘରେ ତ, ଏକକ ଘରେ କହିଛି ମାନେ ଏକକ ଘରେ 2 ମାନେ ଆମର 0 1, 0 2। ତାହେଲେ ଏଇ ଏକକ ଘରେ 2 2 ଗୋଟେ ଆସିଲା, ହେଲା। ତାପରେ 2 ପରେ 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, ଏମିତି 8, 9, 10, 11, 1ରେ 2 12 ଆସିବ ଗୋଟେ ଏକକ ଘରେ 2। 12 ପରେ 13 ଆସିବ, 14, 15, 16, 17, 18, 19, 20 ଆସିବ, 21 ଆସିବ, ପୁଣି 22 ଆସିବ। ପୁଣି ଏକକ ଘରେ 2 ଆସିଗଲା। 22 ପରେ 23, 24, 25, 26, 27, 28, 29, 30 ଆସିଯିବ ଏମିତି। ତ ଆଉ ଏକକ ଘରେ 2 ଆସୁନାହିଁ। ଆମକୁ ଦରକାର ଏକକ ଘରେ 2। ତେଣୁ ଏକକ ଘରେ 2 ଆମେ କ'ଣ କ'ଣ ପାଇଲେ? 2ରେ ପାଇଲେ, ହେଲା, ଦଶକରେ କିଛି ନାହିଁ ମାନେ 0, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 2ରେ ପାଇଲେ, 12ରେ ପାଇଲେ ଆଉ 22ରେ ପାଇଲେ। 2ରେ 2 22। ଏଇ କଥାଟା ମୁଁ ବୁଝିବା ପାଇଁ ଏମିତି ଟେବୁଲଟେ କଲି। ତମେ ଏଇଟା କରିବ ନାହିଁ, ତମେ ବୁଝି ନେବ, କିନ୍ତୁ ଖାତାରେ ଲେଖିବ ତିନିଟି ସଂଖ୍ୟା। କ'ଣ? 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାରେ ଏକ ଘରେ 2 ଅଛି ନା ତିନିଟି। ହେଲା, ବୁଝିପାରିଲ? ଆଉ ସଂଖ୍ୟା ଗୁଡ଼ିକ ହେଲା 2, 12, 22। ହେଲା, ତାପରେ ଆସ ଦେଖିବା କ'ଣ ହେଇଛି ନା ଝ ନମ୍ବର ଦେଖିବା। ଝରେ କ'ଣ କହିଛି ଦେଖାଯାଉଛି? ଝରେ କ'ଣ କହିଛି? 30ରୁ, ଏଇଟା ଝ, 30 ଠାରୁ ଆରମ୍ଭ କରି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଯେଉଁଠୁ ଆରମ୍ଭ କରିକି ହଉ, ଯେତେ ପର୍ଯ୍ୟନ୍ତ ହଉ, ସେଟା ତ ଅଲଗା କଥା, ବା ଯେତେ ଅବରୋହ କ୍ରମରେ ହଉ, ସେଟା ବି ଅଲଗା କଥା। ଅବରୋହ କ୍ରମଟା କ'ଣ ବୁଝିବା ନାଇଁ କି ପିଲେ? ଅବରୋହ କ୍ରମ କ'ଣ? ଅବରୋହ ମାନେ ହେଉଛି ଉପରୁ ତଳକୁ ଆସିବା। ମୁଁ ଏଟା ବୁଝଉଛି, ସମାଧାନ କରୁନାହିଁ, ବୁଝଉଛି। ସମାଧାନରେ ତୁମେ କ'ଣ ଲେଖିବ ସେଟା ମୁଁ ପରେ ଲେଖିଦେବି। ଏଟା ବୁଝଉଛି। ଦେଖ, ମୁଁ ସିଡ଼ି ପାହାଚରେ ବର୍ତ୍ତମାନ ତମେ ତଳକୁ ଓହ୍ଲେଇ ଓହ୍ଲେଇ ଆସିଲ, ତାମାନେ ତୁମେ ଉପରୁ ତଳକୁ ଆସିଲ, ତୁମେ ଅବରୋହ କ୍ରମରେ ଆସିଲ। ଅବରୋହ କ୍ରମରେ ଆସିଲ, ତାକୁ ଅବରୋହ କ୍ରମ କହିପାରିବ, ତାକୁ ତୁମେ ଅଧଃ କ୍ରମ ବି କହିପାରିବ। ହେଲା, ଅବରୋହ କ୍ରମ, ଅଧଃ କ୍ରମ। ହେଲା, ତାପରେ ତାକୁ ତୁମେ ବଡ଼ରୁ ସାନ କ୍ରମ ବି କହିପାରିବ। ବଡ଼ରୁ ସାନ କ୍ରମ ବି କହିପାରିବ। ତାହେଲେ 30ରୁ ଆରମ୍ଭ କରି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ଲେଖିବା। ତାମାନେ ଉପର 30ରେ ଆରମ୍ଭ କରିଦେବା, ପୁଣି 3 କମେଇଦେବା। 30ରୁ 3 ଗଲା 27, 27ରୁ 3 ଗଲା କେତେ? 24। ଏମିତି ପଛକୁ ପଛକୁ ଆସି ଆସି ଆମେ ଏଠି 3ରେ ପହଞ୍ଚିଯିବା। ଏଇ କଥା ତ ଠିକ ଅଛି। ଅବରୋହ ମାନେ ତାହେଲେ କ'ଣ ଜାଣିଲ? ବଡ଼ରୁ ସାନ, ଅବରୋହ, ଅଧଃ କ୍ରମ। ହେଲା, ତେଣୁ ଆମେ 30ରୁ ଆରମ୍ଭ କରିକି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ଲେଖିବା। ତାହେଲେ ଏବେ ଉତ୍ତର ଆସିଗଲା 30। 30ରୁ ଆମେ ଏଠି 3 ବିୟୋଗ କରିବା। ଯଦି ତୁମର ମନେ ମନେ ବିୟୋଗ ନ କରିପାରୁଛ, 30ରୁ 3 ଏଠି ମୁଁ ବିୟୋଗ କରିଦେଉଛି ଅଲଗା ଜାଗାରେ, ରଫ୍ ଜାଗାରେ। 10, 3, 0ରୁ 3 ଯାଇପାରିବନି, 1 2 ଧାର ନେବ 10। 10ରୁ 3 ଗଲା 7, 3ରୁ 1 ପଳେଇଲା 2, 2 ତଳକୁ ଓହ୍ଲେଇଲା 27। ତାହେଲେ 30ରୁ 3 ଗଲା 27। ପୁଣି 27ରୁ 3 ବିୟୋଗ କରିବା। 27ରୁ 3 ବିୟୋଗ କରିକି 7ରୁ 3 ଗଲା 4, ଓହ୍ଲେଇଲା 2, 24। 24 ପହଞ୍ଚିଲା। 24ରୁ ପୁଣି 3 ବିୟୋଗ କରିବା। 4ରୁ 3 ଗଲା 1, ଓହ୍ଲେଇଲା 2, 21। ପୁଣି 21ରୁ 3 ବିୟୋଗ କରିବା। 21ରୁ 3 ଗଲେ 1ରୁ 3 ଯାଇପାରିବେନି, 1 10 ଧାର ନେବା 11, 11 3 ଗଲା 8, 2ରୁ 1 ପଳେଇଲା 1, 18 ଆସିଲା। ପୁଣି 18ରୁ 3 ବିୟୋଗ କରିବା। 18ରୁ 3 ବିୟୋଗ କଲେ 8ରୁ 3 ଗଲା 5, ଓହ୍ଲେଇଲା 1, 15 ହେଲା ନାଇଁ କି? ପୁଣି 15ରୁ 3 ବିୟୋଗ କରିବା। 15ରୁ 3 ବିୟୋଗ କଲେ 12 ହବ। 12ରୁ 3 ବିୟୋଗ କଲେ 9 ହବ। 9ରୁ 3 ବିୟୋଗ କଲେ 6 ହବ। 6ରୁ 3 ବିୟୋଗ କଲେ 3 ହବ। ଆମେ ପହଞ୍ଚିଗଲେ କି ନାହିଁ? ଦେଖ, ପଣକିଆ ବି ତୁମେ ଡାକିଦିଅ, ଓଲଟା ବାଟେ ଚାଲିଯାଅ। 3 କେ 3, 3 2 6, 3 3 9, 3 6 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ତାହେଲେ ଆମେ ଅବରୋହ କ୍ରମରେ 30ରୁ ଆରମ୍ଭ କରି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ପହଞ୍ଚିଗଲୁ ଆମେ, ହେଲା କି? ତାହେଲେ 30ରୁ ଆରମ୍ଭ କରି 3 ଅବରୋହ କ୍ରମରେ 3 ପର୍ଯ୍ୟନ୍ତ ସଂଖ୍ୟା ଆମେ ଲେଖିଦେଲୁ। ବର୍ତ୍ତମାନ ଝ ସରିଲା। ଆମେ ଆସିବା ନିୟର ପ୍ରଶ୍ନକୁ। ନିୟର କ'ଣ କହିଛି, ତାକି ଆମେ ପରବର୍ତ୍ତୀ କାଗଜ ପେଜରେ, ଖାତାରେ ଚେକ୍ ମାନେ ପରୀକ୍ଷା କରିବା ବା ଉତ୍ତର କରିବା। ନିୟରେ ଦେଖିବା ପ୍ରଶ୍ନ କ'ଣ। ପ୍ରଥମେ 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟାର ଏକକ ଘରେ ଶୂନ ଅଛି? 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟାର ଏକକ ଘରେ ଶୂନ ଅଛି? ଆଚ୍ଛା, 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟାର ଏକକ ଘରେ ଶୂନ ଅଛି? ଆମେ କରିବା 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟାର ଏକକ ସ୍ଥାନରେ ଶୂନ ଅଛି। ଏଠି ଆମେ ନିୟ ଆସିଗଲେ। 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟା ଏକ ଘରେ ଶୂନ ଅଛି? ଏକକ ଆଉ ଆସିଲା ଦଶକ ନା। ବର୍ତ୍ତମାନ 23 ପରେ, 23ର ପର ନିକଟବର୍ତ୍ତୀ 23 ପରେ 24, 25, 26, 27, 28, 29, 30। ହେଇ ପାଇଗଲେ, ଆମେ ପାଇଗଲେ। 23ର ପର ନିକଟବର୍ତ୍ତୀ 30 ସଂଖ୍ୟାର ଏକକ ସ୍ଥାନରେ ଶୂନ ଅଛି। ହଁ, ବୁଝି ହେଉଛି ତ? ଠିକ ପିଲେ, ବୁଝିପାରୁଛ ତ? ମୋତେ କହିବ କ'ଣ ଅସୁବିଧା। ମୁଁ ଯଦି ତୁମମାନଙ୍କୁ ସହଯୋଗ କରିବା ପାଇଁ ଚାହୁଁନଥାନ୍ତି, ମୁଁ ତ ଏ ପେଜ୍ ସବୁ ଛାଡ଼ି ଦେଇଛି। ମୁଁ କହିଥାନ୍ତି ମୁଁ ଛାଡ଼ି ଦେଇଛି, ଆପଣ ଦେଖିଦିଅନ୍ତୁ। ନାଇଁ, ତୁମମାନଙ୍କର ଉନ୍ନତି ମୋର ଏକାନ୍ତ କାମ୍ୟ ହେଲା। ମୁଁ ତମ ଟିଚର ହେଉଛନ୍ତି ଜଣେ ପିଲାର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ହେଲା। ତୁମମାନଙ୍କର ବନ୍ଧୁ ହିସାବରେ ମୁଁ ତୁମକୁ ବୁଝାଉଛି। ତେଣୁ 3 ନମ୍ବର ଆସିବା ପ୍ରଶ୍ନ, ଉତ୍ତର ଦିଅ। ଏଠି ଆଉ ଗୋଟେ କଥା ମୁଁ ଛାଡ଼ିଗଲି, ତୁମକୁ ଭାବିଥିଲି କହିପାରିଲି ନାହିଁ। ଦେଖ, ଏଇ ଯେଉଁ ବିପରୀତ କଥା, ତାହେଲେ ଆମର ଅବରୋହର ବିପରୀତ କ'ଣ ହେବ? ଆରୋହ। ମାନେ ଅବରୋହ ହେଲା ଉପରୁ ତଳକୁ, ଆରୋହ ହେଲା ତଳୁ ଉପରକୁ। ଆଚ୍ଛା, ଅଧକ୍ରମର ବିପରୀତ କ'ଣ ହେବ? ଉର୍ଦ୍ଧ୍ୱକ୍ରମ। ଅଧ ହେଲା ଉପରୁ ତଳକୁ, ଉର୍ଦ୍ଧ୍ୱ ହେଲା ତଳୁ ଉପରକୁ। ଉର୍ଦ୍ଧ୍ୱରେ ଦୀର୍ଘ ଉ, ଦୈର୍ଘ୍ୟ ସେଥିରେ ସେଥିରେ ହୁଅ। ଆଉ ସାନ ବଡ଼ରୁ ସାନ, ତା ବିପରୀତ ହେବ ସାନରୁ ବଡ଼ ହେଲା। ତେଣୁ 3 ନମ୍ବର ପ୍ରଶ୍ନର ଏବେ ସମାଧାନ କରିବା। ଗୋବିନ୍ଦ ପାଖରେ ଯେତୋଟି ସେଓ ଥିଲା, ହରି ପାଖରେ ସେତୋଟି ସେଓ ଥିଲା। ଗୋବିନ୍ଦ ହରିକୁ 5ଟି ସେଓ ଦେଲେ ହରି ପାଖରେ ଗୋବିନ୍ଦ ଠାରୁ କେତେ ଅଧିକ ସେଓ ହେବ? ଏ ପ୍ରଶ୍ନ କଥା ଟିକେ ପଜ୍ କରିକି ରଖିଯାଅ, ପ୍ରଶ୍ନ କଥା ଟିକେ ଥାଉ। ଆମେ ମନରୁ ଦୁଇ ତିନିଟା ଏମିତି ଉଦାହରଣ ନେଇକି ଦେଖିବା, ଯାହାକି ତୁମକୁ ସୁବିଧା ହେବ। ଦେଖ, ବର୍ତ୍ତମାନ ମୁଁ କ'ଣ କରୁଛି, 3 ନମ୍ବର ହେଲା ପ୍ରଶ୍ନର କେତେକ ଉଦାହରଣ ମୋ ମନରୁ ବୁଝାଉଛି ତୁମମାନଙ୍କୁ। ଧର ଇଏ ହେଲା ରାଧା, ଇଏ ହେଲା ରାଣୀ। ଜଣଙ୍କର ନାମ ହେଲା ରାଧା, ଆଉ ଜଣଙ୍କର ନାମ ହେଲା ରାଣୀ, ଦୁଇ ଜଣ ଛାତ୍ରୀ। ବର୍ତ୍ତମାନ ଚିନ୍ତା କରିବା ଆମେ, ଧର ରାଧା ପାଖରେ ଚାରୋଟି ଛଅଟି କୋଳି ଅଛି, ରାଣୀ ପାଖରେ ମଧ୍ୟ ଛଅଟି କୋଳି ଅଛି, ନାଇଁ କି? ଯଦି ରାଣୀର ରାଧାର ତାର ପଡ଼ିଲା, ଦୁଇ ଜଣଙ୍କର ସାଙ୍ଗ, ଦୁଇ ସାଙ୍ଗ, ଦୁଇ ଫ୍ରେଣ୍ଡ, କ୍ଲାସମେଟ୍ ଧରାଯାଉ। ତେଣୁ ରାଣୀ କ'ଣ କଲା ବା ରାଧା କ'ଣ କଲା? ରାଧା ରାଣୀକୁ ଦୁଇଟି କୋଳି ଦେଇଦେଲା। ଯେଉଁ ଦୁଇଟି ଦେଇଦେବ, ସେ ଦୁଇଟା ଆଉ ୟା ପାଖରେ ରହିବ କି? ରହିବନି। ସେ ଦୁଇଟା ଆସିକି ଏଠି ମିଶିଯିବ। ପ୍ରଥମେ କ'ଣ ଥିଲା? ସମାନ ଥିଲା। ୟାର 3 ଥିଲା, ୟାର ୟାର 6 ଥିଲା, ତାର 6 ଥିଲା, ସମାନ ଥିଲା। ପ୍ରଥମେ କ'ଣ ଥିଲା? 6 ଥିଲା, ୟାର ବି 6 ଥିଲା, ସମାନ ଥିଲା। କିନ୍ତୁ ଏଠି 6ରୁ ଦୁଇଟା ପଳେଇଲା, ଆଉ ରହିଲା କେତେଟା? ଚାରିଟା। ଏଠି 6ଟାରେ ଆଉ ଦୁଇଟା ଆସିକି ମିଶିଗଲା, କେତେ ହେଲା? 6 2 8ଟା ହେଇଗଲା। ହେଲା କି ନାହିଁ? ଏଠି 8ଟା ହେଲା, ଏଠି 4ଟା। ବର୍ତ୍ତମାନ ଅଛି କେତେଟା? ଏଠି 8ଟା ଅଛି। 1, 2, 3, 4, 5, 6, 7, 8। ଏଠି 4ଟା ଅଛି। 1, 2, 3, 4 ଅଛି କି ନାହିଁ ପିଲେ? ତ କଥା ହେଉଛି, ଆମର ପ୍ରଥମେ କ'ଣ ଥିଲା? 6 6 ସମାନ ଥିଲା, 6 6 ସମାନ ଥିଲା। କିନ୍ତୁ ଇଏ ରାଧା ରାଣୀକୁ କେତୋଟି ଦେଇଛି ବା ରାଧା ରାଣୀକୁ ଦେଇଛି କେତୋଟି? ଦୁଇଟି ଦେଇଛି ନା? କେତେଟା? ଦୁଇଟି ଦେଇଛି। ଆଚ୍ଛା, ବର୍ତ୍ତମାନ ଯେଉଁ ଦୁଇଟି ଦେଇଛି, ସେ ପ୍ରକୃତରେ ରାଣୀର ରାଧାଠାରୁ ଅଧିକା କେତୋଟି ହେଇଛି କୁହ? ଅଧିକା କମ୍ ଜାଣିବା ପାଇଁ ଆମକୁ ପାର୍ଥକ୍ୟ ବା ଅନ୍ତର ଜାଣିବା ଦରକାର। ତ ବର୍ତ୍ତମାନ ୟାର 8ଟି ଅଛି, ୟାର ଚାରିଟି ଅଛି। 8ରୁ 4 ଗଲା 4। ତାହେଲେ ଏଇଟା କ'ଣ? ଏଇଟା ଅଧିକ। ଦେଖୁନ କେମିତି ଅଧିକ। 1, 2, 3, 4। ଏ 8ଟାରୁ ଏ 4ଟା କାଟିଦିଅ। 1, 2, 3, 4 କାଟିଦେଲେ ଆଉ ଅଧିକା କେତେଟା ହେଲା? ଏ 4ଟା ଅଧିକା ହେଲା କି ନାହିଁ? 1, 2, 3, 4ଟା ଅଧିକା ହେଲା କି ନାହିଁ? ବାସ୍। ତେଣୁ ଇଏ ଦେଇଥିଲା କେତେଟା ଦେଇଥିଲା? ବୁଝିବାର ଅଛି ପାଠଟାକୁ, କୁଲଲି ବୁଝ, ଖାଲି ଏପଟେ ଏଆଡ଼େ ସିଆଡ଼େ ଅନେଇବନି, ହେଲା? ଦେଇଥିଲା କେତେଟା? ଦୁଇଟା। ପ୍ରକୃତରେ ଅଧିକା ହେଇଗଲା କେତେଟା? ଚାରିଟା। ତାହେଲେ ଏଇଠୁ ତମେ ଗୋଟେ ନୂଆ ସୂତ୍ର ପାଇଗଲ।
କ'ଣ ଜାଣିଲ? ଯଦି ଦୁଇ ଜଣଙ୍କର ସମାନ ଥାଏ, ସମାନ ଥାଉ କି ଅସମାନ ଥାଉ, ଏ କ୍ଷେତ୍ରରେ କିନ୍ତୁ ସମାନ ଅଛି, ମୁଁ ଅସମାନରେ ବି ତୁମକୁ ଏବେ ଦେଖେଇଦେବି। ଏଠି ସମାନ ଥାଉ କି ଅସମାନ ଥାଉ, ତ ଏଇ ଯଦି ଏବେ ତୁମେ ଜାଣିଲ, ଯଦି ଦୁଇ ଜଣଙ୍କର ସମାନ ଥାଏ, ଜଣେ ଅନ୍ୟ ଜଣଙ୍କୁ ଯଦି କିଛି ଦଉଥାଏ, ତ ଦେଇଥିବା ଲୋକର ପାଇଥିବା ଲୋକ, ପାଇଥିବା ଲୋକର ଦେଇଥିବା ଲୋକ ଅପେକ୍ଷା କେତେଟା ଅଧିକା ହେବ, ଏଇ କଥା ତ। ପାଇଥିବା ଲୋକର ଦେଇଥିବା ଲୋକଠାରୁ ଅଧିକ କେତେଟା ହେବ କେମିତି ଜାଣିବା ନା ଯେତେଟା ଦେଇଥିବ, ଯେତେଟା ଦେଇଥିବ, କେତେଟା ଦେଇଥିଲା? ଦୁଇଟା ଦେଇଥିଲା ନା? ତ ଯେତେଟା ଦେଇଥିବ ତାର ଦୁଇ ଗୁଣ ଅଧିକା ହେଇଯିବ। ଦୁଇଟା ଦେଇଥିଲା, ଦୁଇର ଦୁଇ ଗୁଣ କେତେ? ଚାର ଅଧିକ ହେଲା। ଠିକ ଅଛି, ହେଲା? ବୁଝି ହେଉଛି? କ୍ଲିୟର? ଆଉ ଗୋଟେ ପରୀକ୍ଷା କରିବା। ତାହେଲେ ଦେଇଥିବା ଲୋକର ମାନେ ଯିଏ ଯେତେଟା ଦେଇଥିବ ତାର ଦୁଇ ଗୁଣା ଅଧିକା ହେଇଯିବ। ହେଲା? ତମେ ଏବେ ଗୋଟେ ପରୀକ୍ଷା କର। ତମ ପାଖରେ କିଛି କାଚ ଗୋଲି ହଉ, ମାନେ ଘରେ ଥିବା ପନିପରିବା ମଧ୍ୟରେ ଆଳୁ ହଉ, ବାଇଗଣ ହଉ, କି ତୁମ ପେନସିଲ୍ ହଉ, ଖଡ଼ି ହଉ, ଯାହା ବି ହଉ, ତମେ ସମାନ ସମାନ କିଛି ତମ ମମି ପାଖରେ ରଖିଦିଅ, କିଛି ତମ ପାଖରେ ରଖିଦିଅ। ରଖି ମାନେ ସମାନ ସମାନ ରଖିଦିଅ। ଧର ପାଞ୍ଚ ପାଞ୍ଚଟା କରି ରଖିଦିଅ କି ଛଅ ଛଅଟା କରି ରଖିଦିଅ। ଧରାଯାଉ ତମ ମମି ପାଖରେ ପାଞ୍ଚଟି ଖାତା ରହିଲା, ହଁ, ବା ସାତଟା ଖାତା ରହିଲା। ମମି ପାଖରେ ଧର ସାତଟି ଖାତା ରଖିଲ, 1, 2, 3, 4, 5, 6, ସାତଟା ଖାତା ରଖିଲ। ଆଉ ତମ ପାଖରେ ରଖିଲ, ତମ ପାଖରେ ରଖିଲ, ଧରାଯାଉ, ଟିକେ ରୁହ, ତମ ପାଖରେ ରଖିଲ କେତେଟା? ସେଇ ସାତଟା ଧର ରଖିଲ, 1, 2, 3, 4, 5, 6, ସାତଟା ରଖିଲ। କିନ୍ତୁ ଖାତା ଦେଇକି ତାପରେ କ'ଣ କଲ? ତମ ଖାତାରୁ ତିନିଟା ଖାତା ତମେ ମମିକୁ ଦେଇଦିଅ। ତିନିଟା କଟିଗଲା, ମମିକୁ ଆଉ ତିନିଟା ଦେଇଦେବ। 1, 2, ତିନିଟା ଦେଇଦେଲ, ନାଇଁ କି? ତମର ତିନିଟା କମିଗଲା, ମାନେ ମମି ପାଖରେ ଯାଇ ତିନିଟା ମିଶିଯିବ ଯାଇକି ନା। ତ ବର୍ତ୍ତମାନ ତମେ ଦେଲ କେତେ? ଥିଲା କେତେଟା ଲେଖା? ସାତ ସାତ ଥିଲା। ସାତ ସାତ ପ୍ରଥମେ ଥିଲା କି ନାହିଁ? ବର୍ତ୍ତମାନ ଆଉ ସାତ ନାହିଁ ଏଠି, ବା ଏଠି ମଧ୍ୟ ସାତ ନାହିଁ। ଇଏ ଦେଇ ଦେଇଛି କେତେ ନା ସାତରୁ ତିନିଟା ଦେଇ ଦେଇଛି, ଆଉ ଅଛି କେତେଟା? ଚାରିଟା ଅଛି। ମାନେ ତମେ ସାତଟାରୁ ତିନିଟା ଦେଇ ଦେଇଛ, ଚାରିଟା ଅଛି। ମମିଙ୍କର ଯେଉଁ ସାତଟା ଥିଲା ହେଇଗଲା କେତେଟା? ସାତଟା ଯୁକ୍ତ ତିନିଟା, ହଁ ତିନିଟା। ସାତଟା ଯୁକ୍ତ ତିନିଟା କେତେଟା ହେଇଗଲା? 10ଟା ହେଇଗଲା। ଗଣିଦେବା, 1, 2, 3, 4, 5, 6, 7, 8, 9, 10ଟା ହେଇଗଲା। ତାହେଲେ ମମିଙ୍କ ପାଖରେ ସାତଟା ଥିଲା, 10ଟା ହେଇଗଲା। ତମ ପାଖରେ ସାତଟା ଥିଲା, ଚାରିଟା ହେଇଗଲା। ତାହେଲେ ମମିଙ୍କର ବଢ଼ିଗଲା ଯେହେତୁ ତମେ ଦେଇଦେଲ। ତ କେତେଟା ବଢ଼ିଲା? କେତେଟା ବଢ଼ିଲା ଜାଣିବା କେମିତି? ତମେ ଦେଇଛ କେତେ ମନେ ଅଛି? ପୂର୍ବ ପ୍ରଶ୍ନରେ ମୁଁ କହିଥିଲି, ଦେଇଥିଲା କେତେଟା? ଦୁଇଟା। ବଢ଼ିଗଲା କେତେଟା? ତାର ଦୁଇ ଗୁଣା, ମାନେ ଚାରିଟା ବଢ଼ିଗଲା, ଅଧିକ ହେଇଗଲା। ଠିକ୍ ସେହିପରି ତମେ ଦେଇଥିଲ ତିନିଟା, ତୁମର ଦେଇଥିବା ସଂଖ୍ୟାର ଦୁଇ ଗୁଣା ଅଧିକା ହେଇଯିବ। ଦେଖିବା ପରୀକ୍ଷା କରିକି, 3 ଗୁଣ 2, 3 ଦୁନେ ଛଅଟି ଅଧିକା ହେଇଥିବ ତୁମ ମମିର। ଦେଖିବା ମମିର ଆଉ ତମ ମଧ୍ୟରେ ଅଧିକ କମ୍ ପାର୍ଥକ୍ୟ ଜାଣିବା ପାଇଁ ବା ଅନ୍ତର ଜାଣିବା ପାଇଁ, ଡିଫରେନ୍ସ ଜାଣିବା ପାଇଁ କ'ଣ କରିବ ନା ବଡ଼ରୁ ସାନକୁ ବିୟୋଗ କରିଦେବା। ମମିଙ୍କର ବର୍ତ୍ତମାନ 10 ଅଛି, ତୁମର ବର୍ତ୍ତମାନ 4 ଅଛି। 10ରୁ 4 ଗଲା 6। ଦେଖ, ଛଅଟି ଅଧିକ ହେଲା କି ନାହିଁ ତୁମର? ମମିଙ୍କର ଛଅଟି ଅଧିକ ହେଲା ତମଠାରୁ। ମମିଙ୍କର ତମଠାରୁ ଛଅଟି ଅଧିକ ହେଲା। ଇଏ ହେଲା ଗୋଟେ କଥା। ତ ତେଣୁ ଏଇଠୁ ତୁମେ ଗୋଟେ ସୂତ୍ର ପାଇଗଲ। ଇଏ ହେଲା ସମାନ କ୍ଷେତ୍ରରେ ମୁଁ ପରୀକ୍ଷା କଲି, ଦୁଇ ଜଣଙ୍କର ସମାନ ସମାନ। ଯଦି ଅସମାନ ବି ହୁଏ ସେମିତିକା ହେବ, ଯେତେଟା ଦେଇଥିବ ତା ଦୁଇ ଗୁଣା ଅଧିକା ହେଇଯିବ। ହେଲା? ବର୍ତ୍ତମାନ ଯେ ଗୋବିନ୍ଦ ପାଖରେ ଯେତୋଟି ସେଓ ଥିଲା, ହରି ପାଖରେ ସେତୋଟି ସେଓ ଥିଲା। ଗୋବିନ୍ଦ ହରିକୁ ପାଞ୍ଚଟି ସେଓ ଦେଲେ ହରି ପାଖରେ ଗୋବିନ୍ଦ ଠାରୁ କେତୋଟି ଅଧିକ ସେଓ ହେବ? ଆମର ଏବେ ପ୍ରଶ୍ନର ସମାଧାନ କରିବା। ନା ଗୋବିନ୍ଦ ପାଖରେ, ହଁ, ଗୋବିନ୍ଦ ହରିକୁ ପାଞ୍ଚଟି ସେଓ ଦେଲେ ହରି ପାଖରେ ଗୋବିନ୍ଦ ଠାରୁ କେତୋଟି ଅଧିକ ସେଓ ହେବ? ନା ହରି ପାଖରେ ଗୋବିନ୍ଦ ଠାରୁ ଅଧିକ ସେଓ ସଂଖ୍ୟା, ଅଧିକ ସେଓ ସଂଖ୍ୟା ସମାନ ଅଧିକ ସେଓ ସଂଖ୍ୟା, ଅଧିକ ସେଓ ସଂଖ୍ୟା ସମାନ ନା ଦେଇଥିବା ସେଓର ଦୁଇ ଗୁଣ। ଦେଇଥିବା ସେଓ ସଂଖ୍ୟାର ସଂଖ୍ୟା ଗୁଣ ଦୁଇ, ମାନେ ଯେତେଟା ଦେଇଥିବ ତାର ଦୁଇ ଗୁଣ। ଦେଇଥିଲା କେତେଟା ସେଓ ବାପା? ଦେଇଥିଲା ତମେ, ଓ ପ୍ରଶ୍ନରେ ଆମେ ଆସିବା, ସେଟା ଆମେ ମନରୁ କରିଥିଲେ। ଦେଇଥିଲା କେତେଟା? ଗୋବିନ୍ଦ ହରିକୁ ପାଞ୍ଚଟା ଦେଇଥିଲା। ତାହେଲେ ଦେଇଥିବା ସେଓ ସଂଖ୍ୟା କେତେଟା? ପାଞ୍ଚ, ତାର ଦୁଇ ଗୁଣ, ପାଞ୍ଚ ଦୁନେ 10ଟି ଅଧିକ ହେଲା। ଏମିତି ସମାଧାନ କରିବ। 3 ନମ୍ବର କର ଏଇ ସମାଧାନ। ତେବେ ଅଭିଭାବକ ବନ୍ଧୁ, ଭାଇ ଭଗିନୀ, ପିତାମାତା, ଆପଣମାନଙ୍କୁ ମୁଁ ଯେଉଁ ଆପଣ ମତ ଦେଇଥିଲେ ଯେ କ୍ଲାସ୍ ୱାନ୍ରେ ପିଲା ଏତେ କଷ୍ଟ ଗଣିତ କରିପାରିବେ ନାହିଁ, ପାଠ୍ୟ ଖସଡ଼ାରେ ଅଛି, ବହିରେ ଅଛି, ମୁଁ କ'ଣ କରିବି? ମୁଁ ତ ଚେଷ୍ଟା କରୁଛି ବୁଝେଇବା ପାଇଁ। ମୋର ବୁଝେଇବାଠୁ ଆହୁରି ସରଳ ଯଦି ଆପଣ କେହି ବୁଝେଇ ପାରୁଥାନ୍ତି, ତାହେଲେ ମୋତେ ବୁଝେଇକି ମୋ ମେଲ୍ ଆଇଡ଼ିରେ ଫଟୋ ପଠାଇ ଦିଅନ୍ତୁ, ମୁଁ ଗ୍ରହଣ କରିବି। ମୁଁ କିନ୍ତୁ ମୋର ଯଥାର୍ଥ ଚେଷ୍ଟା କରିଛି ଆପଣଙ୍କୁ ସହଜରେ ବୁଝେଇ ଦେବା ପାଇଁ। ମୋ ମେଲ୍ ଆଇଡ଼ି ହେଉଛି, ସୋସିଆଲ ମିଡ଼ିଆରେ ତ କଣ୍ଟାକ୍ଟ ନମ୍ବର ଦେବା ଠିକ୍ ମୁଁ ମନେ କରୁନାହିଁ, କ୍ଷମା ଚାହୁଁଛି। ବହୁତ ଜଣ ମାଗୁଛନ୍ତି କଣ୍ଟାକ୍ଟ ନମ୍ବର, ମୁଁ ଦେଇପାରୁନାହିଁ। Mail ID K small k Kartick Kartik Sahu SAHOO 80@gmail.com, gmail.com। ହେଲା, kartiksahu80@gmail.com। ଏଥିରେ ମେଲ୍ କରନ୍ତୁ, ମୁଁ ଦେଖିବି। ହେଲା, ଆସ ପରବର୍ତ୍ତୀ ପ୍ରଶ୍ନର ସମାଧାନ। କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ, 18ରୁ ସେତେ କମ୍? ତାହେଲେ ଆମକୁ ଗୋଟେ କଥା ବାହାର କରିତେ ପଡ଼ିବ। ଦେଖ, ମୁଁ ଗୋଟେ ପ୍ରଥମ କଥା ଦେଉଛି। ଧର ତମେ ଏଠି ଛିଡ଼ା ହେଇଛ ନାଇଁ କି, ବା ଏଠି ରାମ ଛିଡ଼ା ହେଇଛି, ହେଲା, ଆଉ ଏଠି ମଧୁ ଛିଡ଼ା ହେଇଛି। ମଧୁ ଆଉ ସାଦ, ଏଟା ହେଲା ରାମ, ରାମ, ଇଏ ହେଲା ମଧୁ। ଧରାଯାଉ, କିଛି ଖରାପ ହଇରାଣ ହେବନି, ବୁଝିବା ପାଇଁ ଚେଷ୍ଟା କର। ଇଏ ହେଲା ରାମ, ଇଏ ହେଲା ମଧୁ, ହେଲା। ଆଉ ଏଠି ଜଣେ ଛିଡ଼ା ହେଇଛି ସାଧୁ, ହେଲା, ସାଧୁ ଛିଡ଼ା ହେଇଛି, ସାଧୁ। ତ ପ୍ରଶ୍ନରେ କହିବ, ରାମ ଗୋଟିଏ ସ୍ଥାନରେ ଛିଡ଼ା ହେଇଛି, ମଧୁ ଆଉ ଗୋଟେ ସ୍ଥାନରେ ଛିଡ଼ା ହେଇଛି, ସାଧୁ ଏମିତି ଗୋଟେ ସ୍ଥାନରେ ଛିଡ଼ା ହେଇଛି ଯେଉଁ ସ୍ଥାନଟା କି ମଧୁ ଠାରୁ ଯେତେ ଦୂର, ସାଧୁ ଠାରୁ ମଧ୍ୟ ସେତେ ଦୂର। ତା ମାନେ ରାମ ଠାରୁ ମଧ୍ୟ ସେତେ ଦୂର। ସାଧୁ ଏମିତି ଜାଗାରେ ଛିଡ଼ା ହେଇଛି ଯେଉଁ ସ୍ଥାନଟା କି ମଧୁ ଠାରୁ ଯେତେ ଦୂର, ରାମ ଠାରୁ ମଧ୍ୟ ସେତିକି ଦୂର। ତ ଆମେ ଜାଣିବା କେମିତି ନା, ଏଇଠି ତୁମେ କ'ଣ ଜାଣିଲ ନା, ଦୁଇ ଜଣଙ୍କର ମଝି ସ୍ଥାନଟା ବାହାର କରିତେ ହେବ। ଠିକ୍ ସେମିତି ସଂଖ୍ୟା କ୍ଷେତ୍ରରେ ମଧ୍ୟ କ'ଣ କହିବା? ମଝି ସ୍ଥାନ ବାହାର କରିବା ପାଇଁ ଆମେ କ'ଣ କରିବା? କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ, 13ରୁ ସେତେ କମ୍? ତ ଏଟା ହେଲା କ'ଣ କରିବା? ଇଏ ବୁଝିବା ପାଇଁ ମୁଁ କରିଥିଲି। ଏଟା ଖଟା ଆସିଲା, ଦେଖାଯାଉଛି? ଖ ଆସିଲା କେତେ ନମ୍ବର? 3 ନମ୍ବର। ନା, କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ, 18ରୁ ସେତେ କମ୍? ତ ଆମେ ଏଠି କ'ଣ କରିବା ନା, 18 ଯୁକ୍ତ 8, 18କୁ 8 ସହିତ ମିଶେଇକି, ମିଶେଇ ଦେଲା ପରେ ସମାନ ଦୁଇ ଭାଗ କରିଦେବା। ସମାନ 8 8 16ରୁ 6, ହାତ ରହିଲା 1, 1 1 2, 26 ଭାଜିତ 2 ସମାନ 13। ତାହେଲେ 13 ସଂଖ୍ୟାଟି 18, 8ରୁ ଯେତେ ବେଶୀ, 18ରୁ ସେତେ କମ୍, ବା 8 ଆଉ 18ର ମଝି ସଂଖ୍ୟା ହେଉଛି 13। ଇଏ ଗଲା ଗଣିତ ସୂତ୍ର ହିସାବରେ। ଆମେ ଯଦି ସହଜ କଥା ଆପଣମାନେ କହିଛନ୍ତି, ମୁଁ ସହଜ ସେଇଭଳିଆ କରିଦେବି। ଛୋଟ ପିଲା, ତାଙ୍କୁ ଗଣତି କରିବା ପାଇଁ ସୁବିଧା ହେବ। ଲେଖାନ୍ତୁ ଯେ 8ରୁ 18, 8, 9, 10, 11, 12, 13, 14, 15, 16, 17, 18। 8ରୁ କେଉଁ ସଂଖ୍ୟା 8ରୁ ଯେତେ ବେଶୀ, 18 ସେତେ କମ୍। ଆମେ ଦୁଇ ଆଡ଼ୁ ଗୋଟେ ଗୋଟେ ନମ୍ବର କ୍ୟାନସେଲ୍ ବା ଚିହ୍ନ ମାରିକି ଆସିବା। ଏପଟ 8, 18, 9, 17, 10, 16, 11, 15, 12, 14। ଇଏ ଫିକା ପଡ଼ିବ, ମାନେ ଫାଙ୍କାରେ ରହିଗଲା ମଝିରେ, ୟା ସହିତ ଆଉ କେହି ସାଙ୍ଗ ନାହିଁ, ଏ ମଝିରେ ଆସିଗଲା। ତାହେଲେ 8, 8ରୁ 12 ପର୍ଯ୍ୟନ୍ତ ପଳେଇଲେ, ଏଠି 18ରୁ 14 ପର୍ଯ୍ୟନ୍ତ ପଳେଇ ଆସିଲେ, 13 ମଝିରେ ରହିଲା। ରହିଲା କି ନାହିଁ? ରହିଲା କି ନାହିଁ? ତେଣୁ 13 ସଂଖ୍ୟାଟି 8ରୁ ଯେତେ ବେଶୀ, 18ରୁ ସେତେ କମ୍। ଏମିତି ଆମେ କରିପାରିବା। ମୁଁ ତ ଏହା ସହଜ ଲାଗିଲା, ମୁଁ କଲି, ଦୁଇ ପ୍ରକାର କରିଦେଲି। ଆପଣଙ୍କୁ ଯେଉଁଟା ସହଜ ଆପଣ କରନ୍ତୁ, ହେଲା। ତାପରେ ଆସ ଘ ଘ ଗ ଗ କେଉଁ ସଂଖ୍ୟାଟି 16ରୁ ଯେତେ କମ୍, 4ରୁ ସେତେ ବେଶୀ? 16ରୁ ଯେତେ କମ୍, 4ରୁ ସେତେ ବେଶୀ। ଇଏ ବି ସେଇଭଳିଆ କଥା ନାଇଁ? ବର୍ତ୍ତମାନ ଆମେ କ'ଣ କରିପାରିବା? ଏଠି ଗ ଆସିଲା, 16ରୁ ଯେତେ କମ୍, 4ରୁ ସେତେ ବେଶୀ। ଆମେ 16ରୁ 4କୁ ସଂଖ୍ୟା ଲେଖିଦେଇକି ପଳେଇବା, ଯେଉଁଟା ସହଜ ଆପଣ କହୁଛନ୍ତି। 16, 15, 14, 13, 12, 11, 10, 9, 8, 7, 6, 5, 4। 16ରୁ 4 ପର୍ଯ୍ୟନ୍ତ। କେଉଁ ସଂଖ୍ୟାଟି 16ରୁ ଯେତେ ବେଶୀ, 4ରୁ ଯେତେ ବେଶୀ, 16ରୁ ସେତେ କମ୍। ବର୍ତ୍ତମାନ ସେଭଳି ଆମେ ଚିହ୍ନ ମାରିକି ପଳେଇଲେ 16, 4, 15, 5, 14, 6, ଏଠି 13, ଏଠି 7, ଏଠି 12, ଏଠି 8, ଏଠି 11, ଏଠି 9। ତାହେଲେ 10 ମଝିରେ ରହିଲା। ହେଲା, ତାହେଲେ 10 ସଂଖ୍ୟାଟି 4ରୁ ଯେତେ ବେଶୀ, 16ରୁ ସେତେ କମ୍। ଏଟା ଏମିତି ଆମେ ଜାଣିଲେ। ନହେଲେ ଆମକୁ ସହଜ ହେବ। ଏମାନେ ସୂତ୍ର ହିସାବରେ କହୁଛି, କ'ଣ କରିବା ନା ଆମେ 16 ଯୁକ୍ତ 4 ସମାନ 20। 20କୁ ଆମେ ସମାନ ଦୁଇ ଭାଗ କରିଦେଲେ 2 ଦଶେ 20। ପଣକିଆ ଶିଖିଲ ନା ପିଲେ? 10। ତାହେଲେ 10 ସଂଖ୍ୟାଟି 4ରୁ ଯେତେ ବେଶୀ, 16ରୁ ସେତେ କମ୍, ବା 10 ସଂଖ୍ୟାଟି 16ରୁ ଯେତେ କମ୍, 4ରୁ ସେତେ ବେଶୀ, ଏହା କହିବାର। ବର୍ତ୍ତମାନ ଆସ ଘକୁ। 3 ନମ୍ବର ଘ, 8 ବିୟୋଗ 3। ପ୍ରଶ୍ନଟା ମୁଁ ଉଠେଇ ନେଉଛି, ତୁମକୁ କହିବା ସହିତ ଉଠେଇ ନେଉଛି। ଘରେ କ'ଣ କହିଲା? 8 ବିୟୋଗ 5 ଯୁକ୍ତ 3 ବିୟୋଗ 2 ଯୁକ୍ତ 4 ବିୟୋଗ 3, ଏ କଥା ସେ କହୁଛି। ଏହାକୁ ଆମେ ପ୍ରକୃତ ସୂତ୍ର ହିସାବରେ ଧରିବାକୁ ଗଲେ, ପ୍ରକୃତ ପ୍ରୋସେସ୍ ହିସାବରେ ଧରିବାକୁ ଗଲେ, ପ୍ରୋସେସ୍ କହୁଛି ଯେ ଧନାତ୍ମକ ଋଣାତ୍ମକ ଆସିଗଲା। ପିଲା ତ ସେମିତି ଧନାତ୍ମକ ଋଣାତ୍ମକ ଶିଖିନାହାନ୍ତି, କିନ୍ତୁ ପ୍ରୋସେସ୍ ହିସାବରେ ମୁଁ କରେଇକି ସହଜ ହିସାବଟା ବି ପରେ କରେଇ ଦେଉଛି। ୟା ପରେ ପ୍ରଥମେ ଆମେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ପ୍ରଥମେ ନେବା। 8 ପଛପଟେ କିଛି ନାହିଁ ମାନେ ଯୋଗ ଅଛି, ଧନାତ୍ମକ ଯୁକ୍ତ 8 ମାନେ ଖାଲି 8। 8 ଯୁକ୍ତ 3 ଯୁକ୍ତ 4 ହେଲା। ଠିକ୍ ସେମିତି ବିୟୋଗରେ ଆସିଗଲା, ଯାହାର ଯେଉଁ ସଂଖ୍ୟାର ବାମ ପଟେ ଯେଉଁ ଚିହ୍ନ ଥିବ, ବିୟୋଗ 5 ବିୟୋଗ 2 ବିୟୋଗ 3। ବର୍ତ୍ତମାନ 8 ଏଗୁଡ଼ାକ ଆମେ ମିଶେଇ ଦେବା। 8 3 11, 11 4 15 ହେଲା। ଏଠି ବିୟୋଗ ସାଧାରଣ ଭାବରେ ନେଇ ନେବା। ତାପରେ ଆମେ କ'ଣ କରିବା? 5 ଯୁକ୍ତ 2 ଯୁକ୍ତ 3। ପ୍ରଶ୍ନ ମନରେ ଆସିବ ଯେ ଇଏ କେମିତି କଥା, ଏଠି ତ ବିୟୋଗ ଥିଲା, ଯୋଗ କାହିଁକି ହେଇଗଲା? ଆରେ ପିଲେ, ଏଇଟା ଗୋଟେ କଥା ଅଛି, ଉପର କ୍ଲାସ୍ ଗଲେ ଜାଣିବ। ମୁଁ ସରଳରେ ପ୍ରଥମ ୟା ପର ପେଜରେ ବୁଝେଇଦେବି, ତମ ହିସାବରେ ବୁଝେଇଦେବି, କିନ୍ତୁ ସୂତ୍ର ହିସାବରେ ଏହା କରିବାକୁ ପଡ଼ିବ। ହେଲା, ଇଏ ହେଲେ ଆଉ କେହି ଭୁଲ ବାଛି ପାରିବନି। ତେଣୁ ଆମେ ଏଠି ସାଧାରଣ ଭାବରେ ନେଇଗଲୁ, ଏଠି ମାଇନସଟା କମନ୍ ନେଇଗଲୁ। ନେଇଗଲା ପରେ ଏଠି ସବୁ ମାଇନସ୍ ଗୁଡ଼ାକୁ ପ୍ଲସ୍ କରିଦେଲୁ, ଇଣ୍ଟୁ ହେଇକି ପୁଣି ବନ୍ଧନୀ ଯଦି ଉଠିଯିବ, ପ୍ଲସ୍ ମାଇନସ୍ ମାଇନସ୍, ପୁଣି ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ ମାଇନସ୍, ପୁଣି ପ୍ଲସ୍ ମାଇନସ୍ ଇଣ୍ଟୁ ହେଲେ ମାଇନସ୍, ଏହା ହେଇଯିବ। ଉପର କ୍ଲାସ୍ ମାନଙ୍କରେ ଦେଖିବ, ଏଟା ମୁଁ ବୁଝେଉଛି, ପର କ୍ଲାସ୍ ପର ପେଜରେ ବୁଝେଇଦେବି ସହଜ ଭାବରେ। 5 2 7, 3 10, 15ରୁ 10 ଗଲା 5, ଏମିତିକା ହେଲା। ତମେ ଆଉ ଗୋଟେ ପଟ ମଧ୍ୟ କରିପାରିବ, ଆଉ ଗୋଟେ ପଟେ ମଧ୍ୟ କରିବ। ହେଲା, ମୁଁ ଚେଷ୍ଟା କରୁଛି ତମକୁ ବୁଝେଇବା ପାଇଁ, କିନ୍ତୁ ଗଣିତ ସୂତ୍ରରୁ ତ ମୁଁ ବାହାରକୁ ଯାଇପାରିବିନି ନା। ଏଟା ଘ। ସେଥିପାଇଁ ମୁଁ ଏଇ ଯେଉଁ ଓଡ଼ିଶା ସରକାର ଯେଉଁ ଆମର ରହିଛନ୍ତି, ଶିକ୍ଷା ବିକାଶ ସମିତି ଓଡ଼ିଶା ଭୁବନେଶ୍ୱର ଯେଉଁ ରହିଛନ୍ତି, ଏ ଯେଉଁ ଶିକ୍ଷା ବିକାଶ ସମିତି ଓଡ଼ିଶା ଭୁବନେଶ୍ୱର ରହିଛନ୍ତି, ତାଙ୍କୁ ମୋର ବିନମ୍ର ନିବେଦନ, ପିଲାମାନଙ୍କୁ ପ୍ରଥମ ଶ୍ରେଣୀ ଆସିବା ପୂର୍ବରୁ ଆପଣଙ୍କ ପାଠ୍ୟଖସଡ଼ା ଟିକେ ରଖନ୍ତୁ। କାହିଁକିନା ଇଏ ଗଣିତ ସବୁ ଦେଇଛନ୍ତି, ପିଲା କେମିତି ବୁଝିବେ? ହେଲା, ପିଲାଙ୍କୁ କଷ୍ଟ ହେଉଛି। ଆଉ ପ୍ରଥମରୁ ତ ପ୍ରାରମ୍ଭ ବୋଧରେ ଆପଣ କିଛି ଶିଖେଇବେନି କୋର୍ସରେ, ଆଉ ପିଲା ଏତେ ହଠାତ୍ କ୍ଲାସ୍ ମାନଙ୍କୁ ଆସିକି ଏମିତି କେମିତି ପାଠ କରିପାରିବେ ସେମାନେ? ତାଙ୍କୁ କଷ୍ଟ ହେଉଛି। ହେଲା, ତେଣୁ ପିଲେ ଏଟା ଦେଖ, ମୁଁ ସହଜ କେମିତି କରୁଛି। ପ୍ରଥମେ 8ରୁ 5କୁ ବିୟୋଗ କରିବା। ପ୍ରଶ୍ନଟା ମୁଁ ଲେଖିଦିଏ। 8 ବିୟୋଗ 5 ଯୁକ୍ତ 3 ବିୟୋଗ 2, ସେଇ ପୂର୍ବରୁ ଯେଟା କରିଥିଲେ ଏଟା ସେଇ ନମ୍ବରଟା ଆଉ ଗୋଟେ ପ୍ରକାର କରୁଛି। ବିୟୋଗ 2 ଯୁକ୍ତ 4 ବିୟୋଗ 3। ଆଉ ବର୍ତ୍ତମାନ ଆମେ 8ରୁ 5କୁ ବିୟୋଗ କରିଦେଲେ କେତେ ହେବ? 3। ତାପରେ ଯୁକ୍ତ ରହିଲା, 3ରୁ 2 କି ବିୟୋଗ କରିଦେଲେ କେତେ ରହିବ? ଯୁକ୍ତ ପରେ 3ରୁ 2 ଗଲା 1। ତାପରେ ଯୁକ୍ତ ପରେ 4ରୁ 3 ଗଲା 1। ତାପରେ 3 1 4 1 5। ଇଏ ଗୋଟେ ପ୍ରୋସେସ୍ ହେଇଗଲା। ଆଉ କ'ଣ କରିପାରିବା? ହଁ, ଇଏ ହେଲା, ଏମିତି ବି କରିହେବ, ନହେଲେ ସିଧାସଳଖ ଆହୁରି ଗୋଟେ କିମ୍ବାରେ ମୁଁ କରିଦେଉଛି ଦେଖ। କିନ୍ତୁ ଇଏ ମେଥଡ଼ ନୁହେଁ। ତମେ ସିନା ଏଠି ଛୋଟ ଗଣିତ ଗୁଡ଼ାକ ଅଛି ବୋଲି କରିଦେଉଛ, ଏମିତି ହେଲେ ଭୁଲ ହେଇଯିବ। ଯଦି ଅଲଗା ସଂଖ୍ୟା ଏପଟ ସେପଟ ହେଇଯିବ, ଯୋଗ ବିୟୋଗରେ ଭୁଲ ଆସିଯିବ। ହେଲା, ଉପରେ କ୍ଲାସକୁ ଗଲେ ଜାଣିବ। କିମ୍ବାରେ କ'ଣ କହୁଛି ନା, ଆମେ ମନରେ କରିପାରିବା। 8ରୁ 5 ଗଲା କେତେ? 3। 3ର 3 ମିଶିଲା, ମୁଁ ଆଉଥରେ ପ୍ରଶ୍ନ ଲେଖିଦିଏ। 8 ବିୟୋଗ 5 ଯୁକ୍ତ 3 ବିୟୋଗ 2 ଯୁକ୍ତ 4 ବିୟୋଗ 3। 8ରୁ 5 ଗଲା 3, 3 3 6, 6ରୁ 2 ଗଲା 4, 4 4 8, 8ରୁ 3 ଗଲା 5। ବାସ୍, ହେଇଗଲା, ଅତି ଜଲ୍ଦି ହେଇଗଲା। ଆଉ କ'ଣ? ଆସ, ଆମେ ପରବର୍ତ୍ତୀ ଯେଉଁଟା ତମମାନଙ୍କର ଇଚ୍ଛା କରିବ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନେ 3 ନମ୍ବର ଡେସ୍ ଯୁକ୍ତ 10 ବିୟୋଗ 7 ଯୁକ୍ତ 8 ବିୟୋଗ 9 ଯୁକ୍ତ 11 ବିୟୋଗ 17 ସମାନ 17। ଇଏ କେତେ କଷ୍ଟ କଥା! ଛୋଟ ପିଲା ପ୍ରଥମ କରି ପ୍ରଥମ ଶ୍ରେଣୀକୁ ଆସିଛନ୍ତି, ଏତେ ବଡ଼ ଗଣିତ ସେମାନେ କରିବେ କେମିତି? ହଁ, ତେଣୁ ଯଦି ଆପଣଙ୍କୁ ଏତେ କଷ୍ଟ ଗଣିତ ଦେବାର ଅଛି, ଶିକ୍ଷା ବିକାଶ ସମିତି ଓଡ଼ିଶା, ଭୁବନେଶ୍ୱର, ତାହେଲେ ଆପଣ ପିଲାଙ୍କୁ ପ୍ରାରମ୍ଭ ବୋଧରେ କିଛି କିଛି ଶିଖାନ୍ତୁ, ନହେଲେ ପିଲା କନଫ୍ୟୁଜନ୍ ପଡ଼ିଯାଉଛନ୍ତି। ହେଲା କି? ଆସିଲା କ'ଣ ନା ଡେସ୍ ଯୁକ୍ତ, ଏଠି ପ୍ରଶ୍ନ ଚିହ୍ନ ଦିଆହେଇଛି, 10 ବିୟୋଗ 7 ଯୁକ୍ତ 8 ବିୟୋଗ 9 ଯୁକ୍ତ 11 ବିୟୋଗ 17 ସମାନ 17 କହିଛି। ତ ଆମକୁ ଏ ସବୁ କଥା ତ ପର କଥା, ପ୍ରଥମେ ଆମକୁ ଏଇ ଜିନିଷର ସମାଧାନ କରିଦେବାକୁ ପଡ଼ିବ, ନାଇଁ କି? ନହେଲେ ତ ଅସୁବିଧା ହେଇଯିବ ନା। ଇମ୍ପ୍ଲାଏଜ୍ ଡେସ୍ ତା ଡେସ୍ ଜାଗାରେ ଥାଉ, ପ୍ରଶ୍ନବାଚକ ଚିହ୍ନ ବି ଥାଉ। ବର୍ତ୍ତମାନ ଏ ତ ସୂତ୍ର ହିସାବରେ କଲେ ବହୁତ ବଡ଼ କଥା ଆସିଯିବ, ତଥାପି ଆମକୁ କରିବାକୁ ପଡ଼ିବ ସେମିତିଆ। ପ୍ରଥମେ କ'ଣ କରିବା? ଯୋଗ ଗୁଡ଼ାକୁ ଗୋଟେ ପାଖକୁ ନେଇଯିବା। 10 ଯୁକ୍ତ 8 ଯୁକ୍ତ 11 ବିୟୋଗ 7 ବିୟୋଗ 9 ବିୟୋଗ 17 ହେଲା ସମାନ 17। ଏ କଥା ତ ଇମ୍ପ୍ଲାଏଜ୍ ଏ ବହୁତ ବଡ଼ ହେଇଯାଉଛି, ଛୋଟ କରିଦେବା, ଦେଖିବା, ଆଉ ଗୋଟେ କିମ୍ବାରେ କରିଦେମି। ତ ଯୋଗ ଗୁଡ଼ାକ ପ୍ରଥମେ ମିଶାଇ ଦେବା। 10 8 18 ଆଉ 11 ମିଶି କେତେ ହେବ ନା 1। ଏଠି ଆମେ ବନ୍ଧନୀ ଦେଇପାରିବା। ଟିକେ ରୁହ ପିଲେ। 10 ଯୁକ୍ତ 8 ଯୁକ୍ତ 10 ହେଲା, ପୁଣି ବିୟୋଗ ଆସିଲେ ତାପରେ 7 ଯୁକ୍ତ 9 ଯୁକ୍ତ 17 ହେଲା, ଏମିତି ସମାନ 17। ଏ ପିଲେ, ତମେ କନଫ୍ୟୁଜନ୍ ପଡ଼ିଯାଉଛ କି? ଏ ସାର୍ ଏଠି ବିୟୋଗ ଚିହ୍ନ ଅଛି, ସାର୍ କ'ଣ ଯୋଗ ଲେଖି ସାରିଲେଣି? ଆରେ, ମୁଁ ପରା ପୂର୍ବଟାରେ ବୁଝେଇଦେଲି ନା, ଏଠି ଆମେ ବନ୍ଧନଟାକୁ ସାଧାରଣ ହିସାବରେ ନେଇଗଲେ ଏ ବିୟୋଗ ଗୁଡ଼ାକ ସବୁ ଯୋଗ ହେଇଯିବ ଆଉ ଇଏ ବିୟୋଗଟା ଏଠି ରହିବ। ଯେତେ ବନ୍ଧନୀ ଉଠିଯିବ, ତାହେଲେ ଯୋଗ ସବୁ ବିୟୋଗ ହେଇଯିବ। ହେଲା, ଗୁଣ ନେଇକି ଉପର କ୍ଲାସରେ ଶିଖିବ ଏଗୁଡ଼ାକ। ଯୁକ୍ତ 10 8 କେତେ? 18। 18 10 28। ଏଟା 10 ନା 11 ରହିଲା କି? ଏଟା 11, 11। ମୁଁ ଭୁଲ 10 ଲେଖିଦେଇଛି, ଏଠି 11 ଲେଖିଛି, ପଢ଼ି ହେଉନି। ଏଟା 11 ହେଲା। ତାହେଲେ 18 10 8 18, 18 10 28, 1 29। ଏପଟେ ବି ତୁମେ 8 1 9 0 ମିଶିକି 9, 1 1 2, ଆଉ 29 ବିୟୋଗ କ'ଣ ହେବ ଏଇଟା? 9 7 16, 16ର ଆଉ 17 ମିଶିଲେ କେତେ? ତାମାନେ 16ର 16 ମିଶିଲେ 16 ଦିନ 32, 1 33 ହେଲା, ସମାନ 17। ବର୍ତ୍ତମାନ ଇମ୍ପ୍ଲାଏଜ୍ ଡେସ୍ ଯୁକ୍ତ 29ରୁ 33 ଯାଇପାରିବନି। ଆମେ ଯେଉଁ ସାନରୁ ବଡ଼ ବିୟୋଗ କରିବା ହେଲେ କ'ଣ ହେବ ନା, ପ୍ରଥମେ ବଡ଼ରୁ ସାନ ବିୟୋଗ କରିକି ବିୟୋଗ ଚିହ୍ନ ଦେବାକୁ ପଡ଼ିବ। ତାହେଲେ ଏଠି କ'ଣ ଆସିବ? ବିୟୋଗ 13ରୁ 9 ଗଲା 4, ଏଠି କେତେ ଅଛି? 2, 2ରୁ 2 ଗଲା 0। ତାହେଲେ 29 4 33 ହେଉଛି ନା? 29 ପରେ 30, 31, 32, 33। ତେଣୁ ବିୟୋଗ 4 ହେଲା ସମାନ 17 ହେଲା। ଦେଖ, ତମେ ସାନରୁ ବଡ଼ ବିୟୋଗ କରିବା ଶିଖିନ, କିନ୍ତୁ ଉପର କ୍ଲାସ୍ ଗଲାବେଳେ ଶିଖିବ। ଏଇ ବଡ଼ରୁ ସାନ ବିୟୋଗ କରିକି ଆମେ ବିୟୋଗ ଚିହ୍ନ ଦେଇଦେବୁ ତାକୁ, ହେଲା। ତେଣୁ ଏଠି ସଂଖ୍ୟାଟି ଯୁକ୍ତ ନା ଭୁଲ ହେଇଗଲା ଆମର। ଏଠି ସଂଖ୍ୟାଟି ଯେ ମାଗିଛି ପ୍ଲସ୍ ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ଇଣ୍ଟୁ ହେଇଗଲେ, ପ୍ଲସ୍ ଆଉ ମାଇନସ୍ ଯୋଗ ବିୟୋଗ ଗୁଣନ ହେଇଗଲେ କ'ଣ ହୁଏ ନା ମାଇନସ୍ ହୁଏ। ତାପରେ 4 ସମାନ 17 କହିଛି, ହେଲା। ତେବେ ଏ ସଂଖ୍ୟାଟି ସମାନ ତ 17, ଏଠି ସମାନ ଚିହ୍ନ ବାଁ ପଟେ ବିୟୋଗ ଚିହ୍ନ ଅଛି 4, ତେଣୁ ଯୁକ୍ତ 4 ହେବ। ସମାନ ଚିହ୍ନ ଦକ୍ଷିଣ ପାର୍ଶ୍ୱ ଗଲେ ଯୁକ୍ତ 4। ତ ଏଇଟା ହେଲା ସମାନ 17 4 7 4, ହଁ, 11ରୁ 1, ହାତରେ ହେଲା 1, 1 1 2, 21 ହେଲା। ହେଲା, ବର୍ତ୍ତମାନ ଉତ୍ତର ହେବ 21। କେତେ ବଡ଼ଟେ ହେଲା ଦେଖିଲ ତ? କିନ୍ତୁ ତୁମକୁ ମୁଁ ଅତି ସହଜ ଛୋଟ କରିଦେଉଛି, ଛୋଟ କରିଦେଉଛି। ଦେଖ, ଛୋଟ କରିଦେଉଛି। ହଁ, ଏଇଟା ଆସିଲା, ଛୋଟ କରିଦେଉଛି। ବର୍ତ୍ତମାନ ଏଇଟା କେମିତି ଆମେ ଛୋଟ କରିବା? ଛୋଟ କରିବା। 10ରୁ 7 ଗଲା କେତେ? 3। ଏଇଟା ମୁଁ ଖାତାରେ କରିଦେଉଛି, ଖାତାରେ କରିଦେଉଛି, ଭଲ ହେବ। ହେଲା, ତମକୁ ଛୋଟ କରିଦେଉଛି। ମୁଁ କ'ଣ କରିବି? I have to go through the math tricks or math methods, okay? ମୋତେ ମ୍ୟାଥ୍ ମେଥଡ଼ରେ ଯିବାକୁ ପଡ଼ିବ, କିନ୍ତୁ ତୁମର ସହଜ ହେବା ପାଇଁ ବୁଝେଇ ଦେଉଛି। ଉଁଟା କରିଦେଉଛି ଆଉ ଥରେ ଦେଲେ ଏ ପୃଷ୍ଠାଟା ସରିଯିବ। ଡେସ୍ ଯୁକ୍ତ 10 ବିୟୋଗ 7 ଯୁକ୍ତ 8 ବିୟୋଗ 9 ଯୁକ୍ତ 11 ବିୟୋଗ 17 ସମାନ 17। ଏ କଥା। ବର୍ତ୍ତମାନ 10ରୁ 7 ଗଲା କେତେ? ଆମେ ଏଠି ଆଉ ଥରେ କରିଦେବା। ତାହେଲେ ଡେସ୍ 10ରୁ 7 ଗଲା 3, ଯୁକ୍ତ 3। ତାପରେ 8ରୁ 9 ତ ଯାଇପାରିବେନି। ଏଠି ତୁମେ କ'ଣ କରିବ କୁହ? କରିପାରିବ କିଛି? ତେଣୁ ସେ ଯୁକ୍ତ 8 ରଖିଦିଅ। ତାପରେ ଏଠି ବିୟୋଗ ରଖ, ଦେଖି କ'ଣ ହେଉଛି। ବିୟୋଗ ରଖିଲେ ଏଇଟା ହେବ ନାହିଁ, ଏଇଟା ସେଇ ମେଥଡ଼ରେ ହିଁ ହେବ। ଦେଖିବା ଭୁଲ ହେଉଛି, ଠିକ୍ ହେଉଛି। 10ରୁ 7 ଗଲା 3। ବର୍ତ୍ତମାନ ଆମେ 8, ହଁ, 3 ଯୁକ୍ତ 8, ଆଚ୍ଛା, ବିୟୋଗ 9 ଯୁକ୍ତ 11 ବିୟୋଗ 17 ସମାନ 17। 8 3 କେତେ? 11। ଯୁକ୍ତ 11 ବିୟୋଗ 9 ଯୁକ୍ତ 11 ବିୟୋଗ 17। ବର୍ତ୍ତମାନ କ'ଣ କରିବା? ତୁମେ ତ 11ରୁ 9 ବିୟୋଗ କରିବା ଶିଖିନା, ସାନରୁ ବଡ଼। ଏଠି ବିଷୟରେ କ'ଣ 11ରୁ 17 ବିୟୋଗ କରିବା ବି ଶିଖିନା। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଯୁକ୍ତ 11 ଦୁଇଟାକୁ ପାଖକୁ ନେଇ ଆସିବା। 11 11 ମିଶିଲେ କେତେ? 22। ତେଣୁ ଯୁକ୍ତ 22 ହେଇଗଲା। 11 ଯୁକ୍ତ 11 ଯୁକ୍ତ 11 22 ହେଇଗଲା। ବିୟୋଗ 9 ବିୟୋଗ 17 ସମାନ 17 ହେଇଗଲା। ଆଚ୍ଛା, ତାପରେ କ'ଣ କରିବା ନା, ଏ ଯେଉଁ 17ଟାକୁ ଏପଟକୁ ନେଇ ଆସିଲେ ବି ହେଇଯିବ ଯେ, ଏଠି ବିୟୋଗ 17 ଅଛି, ଏପଟକୁ ଆସିଲେ ଯୋଗ 17 ହେବ। ସମାନ 17 ଯୁକ୍ତ 17 ହେଇଯିବ। କାରଣ ଏଇଟା ସମାନ ଚିହ୍ନ ବାଁ ପଟେ ଯୋଗ ବିୟୋଗ ଅଛି, ସମାନ ଚିହ୍ନର ଦକ୍ଷିଣ ପାର୍ଶ୍ୱ ଗଲେ ତାର ଓଲଟା ହେଇଯିବ, ଯୋଗ ହେଇଯିବ। ଡେସ୍ ଯୁକ୍ତ 22 ବିୟୋଗ 9 ସମାନ 17ର 17 ଯୋଗ କଲେ 17 ଦୁନେ 34। ଆଚ୍ଛା, ଡେସ୍ ଯୁକ୍ତ 22 ସମାନ, ବର୍ତ୍ତମାନ ଏଠି 9ଟା ପୁଣି ବିୟୋଗ ହେଇକି ଅଛି, ସମାନ ଚିହ୍ନ ଏପଟକୁ ଆଣିବା ନା ଏଠି ବିୟୋଗ କରିଦେବା? ନା, ଏଇଟା ବିୟୋଗ କରିଦେବା, ଦେଖିବା କ'ଣ ହେଉଛି। ଡେସ୍ ଯୁକ୍ତ 22ରୁ 9 ଗଲେ କେତେ? 12 9 ଗଲା 3, 12ରୁ 9 ଗଲା 3, ଇଏ କଲେ ହେବ 13 ହେଲା। 22ରୁ 9 ଗଲେ 13, 13 ପରେ 13 9 ମିଶିଲେ 22 ହେଉଛି। ଦେଖିବା, 13 ପରେ 14, 15, 16, 17, 18, 19, 20, 21, 22, ହଁ ହେଲା 34 ଆସିଲା। ତେଣୁ ଏଠି ଯେହେତୁ ସମାନ ଚିହ୍ନ ବାଁ ପଟେ ଯୋଗ ହେଇକି ଅଛି, ସମାନ ଚିହ୍ନ ଦକ୍ଷିଣ ପାର୍ଶ୍ୱ ଗଲେ ବିୟୋଗ ହେଇଯିବ। ତେଣୁ ଡେସ୍ ସମାନ 34 ବିୟୋଗ 13। 34 ବିୟୋଗ 13, 4ରୁ 3 ବିୟୋଗ କଲେ କେତେ ହେବ? ତାହେଲେ ଡେସ୍ ସମାନ 4ରୁ 3 ଗଲା 1, 3ରୁ 1 ଗଲା 2, 21। ଉତ୍ତର ପଟିଲା 21। ଦେଖ, ଏଠି ବି 21 ଅଛି, କିନ୍ତୁ ଏଠି ଦୁଇଟା କଥା। ଏ ଯେଉଁ ଉଁଟା, ଏଇଟା ଆମେ ଯେଉଁଟା କରିଛୁ ପ୍ରଥମଟା, ଏଇଟା ଠିକ୍ ପ୍ରୋସେସ୍ରେ ଆମେ କରିଛୁ, ଏଇଟା ହିଁ ମେଥଡ଼। କିନ୍ତୁ ଯେହେତୁ ତୁମେ ଛୋଟ ପିଲା, ତୁମକୁ ଏତେ ବଡ଼ ଯାଉନାହିଁ, ଏଇଟା କିନ୍ତୁ ମେଥଡ଼ ନୁହେଁ, ଆମେ ଓଲଟା ପାଲଟା କରି କୁରାକି ଆସିଲୁ, କିନ୍ତୁ ଚଳିବ। ହେଲା, ତୁମକୁ ଯେଉଁଟା ସହଜ ହେବ କରିବ। ଯଦି ଅଭିଭାବକ ଭାଇ ବନ୍ଧୁ ଭଗିନୀ ମାନେ, ଯଦି ଆପଣମାନଙ୍କୁ ଏ ସମାଧାନ ଠିକ୍ ଲାଗୁନାହିଁ, ଆପଣ ଯଦି କିଛି ସମାଧାନ କରିକି ଦେଉଛନ୍ତି, ତାହେଲେ ମୁଁ ସେଟାକୁ ଗ୍ରହଣ କରିନେବି। ତାହେଲେ ମୋର ମେଲ୍ ଆଇଡ଼ିଟା ଏପଟେ ଦେଇଦେଲି, ଦେଖ, ମେଲ୍ ଆଇଡ଼ିରେ ଆପଣ ଆନ୍ସର୍ ଲେଖନ୍ତୁ, ଆନ୍ସର୍ ଲେଖିକି ଫଟୋ ଉଠେଇକି ମେଲ୍ ଆଇଡ଼ିରେ ପଠାନ୍ତୁ, kartiksahu80@gmail.comରେ ପଠାନ୍ତୁ। ଭଗବାନ ଆପଣମାନଙ୍କ ମଙ୍ଗଳ କରନ୍ତୁ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସହଯୋଗ କରିବା ପାଇଁ। ଜୟ ଜଗନ୍ନାଥ। ଆପଣମାନଙ୍କର ପିଲାଙ୍କର ଉନ୍ନତି ମୋର ଏକାନ୍ତ କାମ୍ୟ। ଆପଣମାନଙ୍କର ପିଲା ହେଉଛନ୍ତି ମୋର ପିଲା, କାରଣ ସେମାନେ ଯଦି ଭବିଷ୍ୟତ ଦିନେ ବଡ଼ ମଣିଷ ହେଇକି ଆଗକୁ ବାହାରିବେ, ନିଶ୍ଚିତ ମୁଁ ସେଥିରେ ଆନନ୍ଦିତ ଖୁସି ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।